ମୀରା, ଚିନୁ, ଏଠି କଣ ହେଇଛି?
ଚିନୁ, କଣ ହେଇଛି କିରେ? ଚିନୁ, କାନ୍ଦୁଛୁ କାହିଁ କେମିତି? ଆରେ, ତୁ ନ ଖାଇଲେ ମୁଁ ଜାଣିବି କେମିତି କହିଲୁ? କଣ ହେଇଛି ତମ ଦି ଜଣଙ୍କର?
ବାବୁ, ବାବୁ, ଆମ ଦେବୀ।
ଦେବୀ ଖୋଜୁଛି ବା। ଭୋଜି ଖାଇବା ବୋଲି ବ୍ୟସ୍ତ ହଉଥିଲା ଛୁଆଟା। ତୋ ଭାଇକୁ ପଠେଇଲି ଟିକେ ଭୋଜି ଯାଅ ଆଣିବ ବୋଲି। ମା ଝିଅ ସେ ବାରଣ୍ଡା ଟିକେ ଶୋଇଥିଲୁ, ମୋ ଆଖି ଟିକେ ଲାଗିଯାଇଛି, ଛୁଆଟା କୁଆଡ଼େ ଉଠି ପଳେଇ ଯାଇଛି। ମତେ ଭାରି ଡର ଲାଗୁଛି, ଗୀତା ଯଦି ଦେଖିଦବ ପୁଣି ସର୍ବନାଶ।
ନାଇଁ ବାବୁ।
ଆଁ?
ଆମ ଦେବୀ କୁଆଡ଼େ ଯାଇନି।
ଆଉ?
ସେ ସେଇଠି ଶୋଇଛି।
ଶୋଇଛି ଏଇଠି ଦେବୀ ବାପା। ମୁଁ ସେଠି ଖୋଜୁଛି, ଏଇଠି ଆସି ରାଗିକି ଶୋଇଛି। ଆଉ ତମରି ଉପରେ ମତେ ଲେଟ୍ କଲ ବୋଲି ମୋ ଝିଅଟା ଭୋକରେ କଣ। ଏ ଦେବୀ, ଆଲୋ, ତୋ ବାପା ଖାଇବାକୁ ଆଣିଲେଣି, ଉଠିଲୁ। ମୋ ଝିଅଟା ଭୋକରେ ତା ପେଟ କଣ କଣ। ଉଠୁ ଭାଇଆଣି। ଏ ଦେବୀ ବାପା, ମୋ ଛୁଆ ଦେହରେ ରକ୍ତ।
ମୋ ଝିଅର କଣ ହେଇଛି? ମୋ ଝିଅର କଣ ହେଇଛି?
ଏ, ଆସିଲୁ। କଣ ହେଇଛି ମୋ ଝିଅର? ମୋ ଝିଅର କଣ ହେଇଛି ମୁଁ ପଚାରୁଛି।
ବାବୁ, ବାବୁ, ଆମ ଦେବୀ ଆଉ ନାହିଁ। ଏ ତୁ ପରା ଭୋଜି ଭାତ ଖାଇବୁ। ଦେଖ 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 ଦେଖ, ମୁଁ ତୋ ପାଇଁ ଭୋଜି ଭାତ ନେଇ ଆସିଛି। ଉଠ ମା, ଏ ମୁଁ ତୋ ପାଇଁ ଭାତ ଆଣିଛି, କ୍ଷୀରି ଆଣିଛି, ପିଠା ଆଣିଛି। ଆଲୋ ଉଠ।
ଏ ଦେବୀ, ଉଠ ମା, ଆଖି ଖୋଲ। ତୋ ବାପା ତୋ ପାଇଁ ଭୋଜି ଭାତ ଆଣିଛନ୍ତି, ତୁ ଖାଇବୁ? ମୁଁ ତୋତେ ମୋ ନିଜ ହାତରେ ଖୁଆଇଦେବି। ଏ ମା, ଉଠୁଲ, କଥା କହ। ଏ ଦେବୀ ବାପା, ମୋ ଝିଅକୁ ଭାତ ଦିଅ, ମୋ ଝିଅକୁ ଡାଲି ଦିଅ, ତେଲ ଦିଅ, ମୋ ଝିଅ ଖାଇବ। ଆରେ ମା, ଉଠ।
ଏଇ।
ମତେ ଆଖି ଖୋଲିକି ଚାଉ।
ଆଲୋ, ତୋ ଡାକିଲେ ଉଠିବନି, ମୁଁ ଡାକିବି। ଏଇ ମା, ଏ ମା ଦେବୀ, ମୁଁ ତୋ ବାପା ଡାକୁଛି। ଦେଖ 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 ଦେଖ, ତୋ ମାଟା କେମିତି ବିକଳ ହେଇଛି। ଆଲୋ ଉଠ ଲୋ ମା। ଏ ଚୈତି, ଆମ ଝିଅ ଆଉ ବାପା ଡାକିବନି କି ମା?
କି ଭୋଜି ଖାଇବାକୁ ଯାଇଛନ୍ତି, ଦିନ ଦି ପହରୁ ଗଲେଣି, ରାତି ଆସି ଅଧ ହେଲାଣି, ଦେଖା ନାହିଁ। ମନା କରୁଛି, ଆରେ ଯୋଉ ପୁଅକୁ ପାଠ ପଢେଇ ମଣିଷ କଲୁ, ସିଏ ତ ଆମର ହେଲାନି, ନିଜ ସୁଖ ପାଇଁ ଜାତି ପରିବର୍ତ୍ତନ କରିଦେଲା। ସେଇଟା ଆମର କି ପୁଅ? ତଥାପି ସ୍ୱାମୀ ସ୍ତ୍ରୀଙ୍କର ଜିଦି, ଆମେ ଚିନୁକୁ ଦେଖିକି ଯିବୁ। ଚୈତା, ଏ ଚୈତା, ଚୈତି, ଏ ଚୈତି!
ଆଉ ଖୋଲା କରୁନି ଯାଇ।
ଚୈତି!
ଭଲ ଲାଗୁନି କଣ ନା ଭଲ ଲାଗୁନି।
ଏ ତମ ଯଦି ଏତେ ଭୋଜି ଖାଇବା କଥା, ତମେ ଆସିଥାନ୍ତ, ମୋ ନାତୁଣୀ କାହିଁ ସାଙ୍ଗରେ ଆଣିକି ଆଇଲ?
କାନ୍ଦି ପକାନ୍ତି।
ଆରେ ସିଏ ଥିଲେ ତମେ ମୋର କେହି ଦରକାର ହେଇନଥାନ୍ତ। ସିଏ ନାହିଁ ବୋଲି ମୋର ଘର ଖାଲି ସୁନସାନ ଲାଗୁଛି, ମତେ ଖାଲି ନୀରବ ନୀରବ ଲାଗୁଛି।
ସାରା ଜୀବନ ସେମିତି ନୀରବ ହେଇଯିବ ବାପା, ଆଉ ସେ ନୀରବ ଭିତରେ ଆମେ ସମସ୍ତେ ଝୁରି ଝୁରି ମରିବା।
ମୋ ସ୍ୱପ୍ନ ଅଧା ହେଇଗଲା ବାପା। ମୋ ପାଇଁ ଆଉ ରାତି ହବନି କି ନିଦ ଆସିବନି। କପଟି ପରି ଝୁରି ଝୁରି ମୁଁ ମରିବି।
ଆରେ କଣ ହେଇଛି? ତମେ ତ କାନ୍ଦୁଛ। ଆରେ କଣ ହେଇଛି, ମତେ ଟିକେ ସବୁ କଥା କୁହ।
କଣ କହିବି ବାପା, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ। ମୁଁ ଗୋଟେ ଆଠୁକୁଡ଼ି ବାପା ପିରିବୁ, ଯୋଉ ଡାଳ ଧରୁଛି ସେଇ ଡାଳ ଭାଙ୍ଗୁଛି।
ଏ ବୋହୁ, ତମ ଦି ଜଣଙ୍କୁ ଦେଖି ମୁଁ ଧୈର୍ଯ୍ୟ ହେଇଯାଉଛି। ଆରେ କଣ ହେଇଛି, ମତେ ଟିକେ କୁହ। ଆରେ ମୋ ନାତୁଣୀ କୁଆଡେ ଗଲା? ଆରେ କୁଆଡେ ଗଲା ମୋ ନାତୁଣୀ? ଆରେ କୁହ, ମୋ ନାତୁଣୀ କୁଆଡେ ଗଲା? ତମକୁ ଏ ବୁଢା ବାପର ନିୟମ।
ତମ ନାତୁଣୀ ଆଉ ନାହିଁ ବାପା।
ନା, ଆରେ ନାଇଁ, କୁଆଡେ ଯାଇଛି?
ଆମ ସମସ୍ତଙ୍କୁ ଛାଡି ଚାଲିଗଲା।
ଚାଲି ଯାଇଛି? କୁଆଡେ ଚାଲି ଯାଇଛି ବା?
ମରି ଯାଇଛି ତମ ନାତୁଣୀ।
ଏଇଠି ଜେଜେ, ପାଠ ପଢି ଚାକିରି କଲେ ତୋ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି।
ଏଇ କଥାଟା କିଏ କହିଲା? ଛୁଆଟା କଣ କହିଲା? ସେ ତ ଶୋଇଛି ଏବେ।
ଏ ଦେବୀ, ତୁ ତ ଜେଜେ ଡାକୁଛି ଲୋ। ଏ ଆଲୋ, ମତେ ଥରେ ଜେଜେ ବୋଲି ଡାକ। ଆଲୋ, ତୁ ପୁରା ମତେ କହୁଥିଲୁ, ଜେଜେ, ତମ ପାଇଁ ମୁଁ ଚଷମା କମ୍ପାନୀ ଖୋଲିଦେବି। କାହିଁକି ଏମିତି ମତେ ଠକିଦେଲେ ଲୋ? କାହିଁକି ମତେ ଏମିତି ଠକିଦେଲେ? ଜେଜେ ବୋଲି ଡାକ। ଜେଜେ ବୋଲି ଡାକ। ତମେ ଦିଟା ମୋ ନାତୁଣୀକି ମୋଠୁ ଛଡ଼େଇ ନେଇଛ, ମାରିଦେଲ ମତେ। ମୋ ପାଇଁ ମୋ ଜେଜେ ଡାକ ସବୁଦିନ ପାଇଁ ସରିଗଲା, ସରିଗଲା ଜେଜେ ଡାକ।
ସକାଳରୁ ସଞ୍ଜ ଯାଏ କେତେ ଫରମାସି କରିବ? କହିବ, ବାପା, ମାମା, କୁଲା ମାଉସୀ ବିକି ଘରକୁ ଫେରିଲେ ମୋ ପାଇଁ ଅମୁକଟା ଆଣିବ, ସମୁକଟା ଆଣିବ। ଟିକେ ଜିନିଷ ଉଣା ହେଇଗଲେ ମୁହଁଟାକୁ ଫୁଲେଇକି ବସିବ।
ମୁଁ ଯେତେ ଡାକିବି, ଆଲେ ମା ଦେବୀ, ଖାଇଦବୁ ଆ, ମୋ ଡାକ ଜମା ଶୁଣିବନି। ଆଉ ଯଦି ଚିନୁ ଡାକିଦବ ନା, ତୁଳି ଆଣିଦେବି ସରଗ ଶଶୀ, ତୋ ପାଇଁ ଗଢ଼ିବି ସୁନା କୁଲେ, ଫୁଲ ଝୁଲଣାରେ ଝୁଲେଇ ଦେବି, ସୁନା ସବାରିରେ ବସେଇ ଦେବି।
ତୋ ପାଇଁ ଗଢ଼ିବି ସୁନା ବାହୁଟି, ପାଦକୁ ପାଉଁଜି, ହାତକୁ ମୁଦି, ରୂପା କଙ୍କଣକୁ ସୁନା ଝୁମୁକା, ସୁନା ମଥାମଣି, ଗଜ ମୁକୁତା। କହିଥିଲ ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ।
ହେ ଭଗବାନ, ଭଗବାନଙ୍କୁ ଡାକୁଛ ମାଇମା? ତୋରି ପାଇଁ ମୋ ସୁନା ସଂସାରଟା ଆଜି ଛାରଖାର ହେଇଗଲା। ତୋରି ପାଇଁ ମୋ ନାତୁଣୀଟା ମତେ ଛାଡ଼ି ଚାଲିଗଲା। ତୁ ଗୋଟାଏ ପୁଅ ନୁହଁ, ତୁ ଗୋଟାଏ କୂଳ କଳଙ୍କ। ତୋ ଭଳି କୂଳ କଳଙ୍କ ପୁଅ ମରିଯିବାଟା ବହୁତ ଭଲ, ବହୁତ ଭଲ ମରିଯିବାଟା।
ଅଭିଶାପ ଦିଅ, ଏ ସମସ୍ତେ ମିଳିମିଶି ମତେ ଅଭିଶାପ ଦିଅ, ଅଭିଶାପ ଦିଅ ମତେ। ଏ ମୀରା, ଏ ଚିନୁ, କୁହ, ତମମାନେ ମତେ କୁହ, ମୋ ଝିଅକୁ ଏମିତି ଦୁଷ୍କର୍ମ କରି କିଏ ମାରିଛି? ଆରେ କୁହ ମତେ।
ଏ ମୀରା, ଏ ଚିନୁ, ତମ ଦିଜଣଙ୍କୁ ମୁଁ ପଚାରୁଛି, ମୋ ଝିଅକୁ ଏମିତି କଣ କରି କିଏ ମାରିଛି? କୁହ, ତା ନାଁଟା ଆମେ ଜାଣିବାକୁ ଚାହୁଁଛୁ। କୁହ ମୀରା, କହ ଚିନୁ, କୁହ।
ଆରେ କୁହ।
ମୋ ସ୍ୱାମୀ ନନ୍ଦଲାଲ ଦେବୀକି ଦୁଷ୍କର୍ମ କରି ମର୍ଡର କରିଛି। ପାରିବ ଚଇତ ଭାଇ, ପାରିବ ଚଇତ ଭାଉଜ? ମୋର ସେ ରାକ୍ଷସ ସ୍ୱାମୀ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିବ? ଦେଇପାରିବ ଦେବୀକୁ ନ୍ୟାୟ?
ଏ ପାଠୁଆ ଭାଇ ମୋର, ମୁଣ୍ଡ ଠାରୁ ତୁଣ୍ଡରେ ମାରି ମୁଁ ତୋତେ ପାଠ ପଢେଇଛି। ତୁ କାଳେ ଏ ସହରରେ ବଡ ଓକିଲ। ଏ ଓକିଲ ବାବୁ, ମୋ ଝିଅକୁ କଣ ନ୍ୟାୟ ମିଳିବନି?
ଏ ପାଠୁଆ ଦିଅର ମୋର, ତମ ମୁହଁ ପାଣିରେ ମୋ କାନି ଓଦା ହେଇଛି, ଏପର୍ଯ୍ୟନ୍ତ ଶୁଖିନି। ମୁଠାଏ ଭାତକୁ କଂସାଏ ତୋରାଣିରେ ମୁଁ ଜୀବନ ବଞ୍ଚେଇଛି।
କରୁଛି, ମୋ ଝିଅକୁ ନ୍ୟାୟ ଦବ ନା? କୋକିଳ ବାବା, ମୋ ଝିଅକୁ ନ୍ୟାୟ ଦବ।
ହଁ, ନ୍ୟାୟ ଦେବି। ଆସାମୀକୁ ଫାଶୀ କୁଣ୍ଡରେ ଝୁଲାଇ ଦେବି, ଫାଶୀ କୁଣ୍ଡରେ ଝୁଲାଇ ଦେବି ମୁଁ।
କଣ ହେଇଛି ଚିନ୍ମୟ? ଆରେ, କାହାକୁ ତୁମେ ଫାଶୀ ଖୁଣ୍ଟରେ ଝୁଲେଇବ?
ଆପଣଙ୍କ ପୁଅ ନନ୍ଦଲାଲାକୁ।
ଆରେ ଚିନ୍ମୟ, ଘଟଣାଟା କଣ ହେଇଛି ଖୋଲିକି କୁହ।
ଆପଣଙ୍କ ପୁଅ ନନ୍ଦଲାଲା ମୋ ଝିଆରୀ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି।
ନା, ଯେ ଅନବରତ ଭାଗବତ ପ୍ରେମରେ ବୁଡ଼ି ରହୁଛି, ସେ ପୁଣି ଏମିତି କାମ କରିବ? ମିଛ, ଏଇଟା ଡାହା ମିଛ।
ମିଛ ନୁହେଁ, ସତ। ମୁଁ ନିଜ ଆଖିରେ ଦେଖିଛି, ଆପଣଙ୍କ ପୁଅ ମଦ ନିଶାରେ ଦେବୀକି ଦୁଷ୍କର୍ମ କରି ମର୍ଡର କରିଛି।
ଚଣ୍ଡାଳଟାରେ ଚଣ୍ଡାଳଟା ମଦ ନିଶାରେ ଏତେ ବଡ଼ ଭୁଲ କରିବ? ଛାଡ଼ିବିନି, ଛାଡ଼ିବିନି ସେଇଟାକୁ। ପୋଲିସରେ ଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ନାଇଁ, ଛାଡ଼ିବିନି, ଛାଡ଼ିବିନି ତାକୁ। ଓ ଚିନ୍ମୟ, ତମମାନେ ରିସେପସନ ପାର୍ଟିକି ଯାଅ, ମୁଁ ଦେଖୁଛି ସେ ଟୋକାଟା ଗଲା କୁଆଡ଼େ। ଯାଅ ତମମାନେ। ଦିନା, ଆରେ ଭଲ ଟୋକାଟା, ତୁ ବିଶ୍ୱାସ କର, ଗୋଟେ ସୁନା ମୁଣ୍ଡା, ମଦ ନିଶାରେ ଗୋଟେ ଭୁଲ କରିଦେଇଛି। ତୁ ଜମା ହୋ ହଲ୍ଲା କରନା, ପାର୍ଟିରେ ଗେଷ୍ଟ ମାନେ ଅଛନ୍ତି, ମୋର ଇଜ୍ଜତ ଚାଲିଯିବ। ନେ, ଏ 5000 ନେ, ଲାଶଟାକୁ ପୋଡ଼ିଦେ, ପରେ ପୁଣି 50,000 ଦେବି।
କଣ କହିଲେ ସାନ୍ତେ? 5000 ଟଙ୍କା ଦେଇ ମୁଁ ଲାଶକୁ ପୋଡ଼ିଦେବି?
ଆଉ କଣ ମୋ ପୁଅର ବେକଟାକୁ କାଟିଦେବି? ମଦ ନିଶାରେ ଗୋଟେ ଦୁର୍ଘଟଣା ଘଟିଗଲା, କଣ ଏମିତି ଦୁନିଆଟା ଭାସିଗଲା?
ଆଚ୍ଛା, ଏଇ ଦୁର୍ଘଟଣା ଯଦି ମୋ ଝିଅ ସହିତ ହେଇଥାନ୍ତା?
ଏମିତି ଦୁର୍ଘଟଣା ଯଦି ଆପଣଙ୍କ ବୋହୂ ସହିତ ହେଇଥାନ୍ତା?
ଏମିତି ଦୁର୍ଘଟଣା ଯଦି ଆପଣଙ୍କ ସ୍ତ୍ରୀ ସହିତ ହେଇଥାନ୍ତା?
ଜବାବ ଦିଅନ୍ତୁ ପଣ୍ଡା ସାନ୍ତେ, ଜବାବ ଦିଅନ୍ତୁ।
ଏ କେଶ ବଡ଼ ପଣ୍ଡା କାହାରିକି ଜବାବ ଦିଏନି, ବରଂ ଜବାବ ମାଗେ। ମୋଠୁ ଯେତିକି ଟଙ୍କା ନେଇଛ, କୋଉଦିନ ମୋ ଟଙ୍କା ମତେ ଦବ, ମତେ ଜବାବ ଦିଅ। ଛୁଆଟା ମରିଗଲା ବୋଲି କଣ ଦୁନିଆ ଭାସିଗଲା? ଯାହା ଦରକାର ହବ ମୁଁ ଦେବି। କେହି କିଛି ଜାଣିବା ଆଗରୁ, କେହି କିଛି ଶୁଣିବା ଆଗରୁ ଏ ପଣ୍ଡା ସାଆନ୍ତଙ୍କ ହୁକୁମ, ଲାଶଟାକୁ ପୋଡ଼ି ପାଉଁଶ କରିଦିଅ, ଲିଭେଇ ଦିଅ ମୋ ପୁଅ ମୁଣ୍ଡରୁ କଳଙ୍କର ଦାଗ, ବାସ୍।
ଦିଅନ୍ତୁ ପଣ୍ଡା ସାନ୍ତେ। ଏ ଦୁନିଆର ଯଦି ଧର୍ମ ଥାଏ, ଜଗନ୍ନାଥ ଯଦି ସତ ହେଇଥାନ୍ତି, ଭାଗବତ ଗୋସାଇ ଯଦି ସବୁ ଦେଖୁଥାନ୍ତି, ତାହେଲେ ମୋ ଝିଅ ଦେବୀକି ନିଶ୍ଚୟ ନ୍ୟାୟ ମିଳିବ। ଆପଣଙ୍କ ଚଣ୍ଡାଳ ପୁଅ ଫାଶୀ ପାଇବ, ଫାଶୀ।
ମୁଁ ଚଇତା ଗୋଛାୟତ। ବାଉଁଶ ପାତିଆ ଚିରି ଚିରି ହାତଟା ଲୁହା ପରି ଟାଣ ହେଇଯାଇଛି। ମୋ ଚଇତ ଉପରକୁ ହାତ ଉଠେଇବାକୁ ଚେଷ୍ଟା କଲେ ହାଡ଼ କେତେ ଖଣ୍ଡ ହେଇଯିବ ହିସାବ କରିପାରିବନି। ଯଦି ପ୍ରକୃତରେ ଭାଗବତ ଗୋସାଇ ଥିବେ, ମୋ ଝିଅକୁ ନ୍ୟାୟ ଦେବେ ଆଉ ଫାଶୀ ପାଇବ ଆପଣଙ୍କ ସେ ନନ୍ଦଲାଲା।
ଠିକ ଅଛି ରେ ଚଇତା, ଦେଖା ହବ କୋର୍ଟରେ।
ଆରେ, ଆଉ ଠିଆ ହେଲୁ କାହିଁକି? ଯା, ମୋ ନାତୁଣୀକି ମୋ ଶାଢ଼ୀକି ନେଇଯା। ଚଇତାରେ, ମତେ କହିଥିଲା, ଜେଜେ, ଏଣିକି ସବୁଦିନ ମୁଁ ତମରି ପାଖରେ ବସି ଭାଗବତ ବୋଲିବି। ଆରେ ସିଏ ତ ଚାଲିଗଲା, ଏବେ ତା ପାଖରେ ଦି ପଦ ଭାଗବତ ବୋଲି ଦିଅରେ, ମୋ ନାତୁଣୀର ଆତ୍ମାଟା ଶାନ୍ତି ପାଇଯାଉ। ଏ ଚଇତା, ଆରେ ଯାରେ, ମୋ ନାତୁଣୀ ପାଖରେ ଦି ପଦ ଭାଗବତ ବୋଲି ଦେ। ଏ ବୋହୁ, ତାହେଲେ ବୋହୁ ଯା, ମୋ ନାତୁଣୀ ପାଖରେ ଦି ପଦ ଭାଗବତ ବୋଲି ଦିଅରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ତୁ କୌଣସି ମକରନ୍ଦ।
ସେ ମକରନ୍ଦ ପାନ କରି
ତୋରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋର ନିରନ୍ତରେ।
ମନ ମୋ ନିରନ୍ତରେ ଥାଉ।
କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଯିବ।
ମଣିଷ ଭୁଲିଲେ ଧରମ କରେ ସେ ଅନୀତି।